ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାକୁ ଯିବା ଏବଂ ତାଙ୍କ ବିଷୟରେ ଜାଣିବା।
ମୋ ନାଁଟା ହେଉଛି ପ୍ରକାଶ କୁମାର ରାୟ। ମୁଁ ସମଲେଶ୍ୱରୀ ମନ୍ଦିର ପୂଜକ। ଏଇ ସମ୍ବଲପୁରଟା ମନ୍ଦିରଟା ହେଉଛି 500-700 ବର୍ଷ ଉପରର କାହାଣୀଟା। ଏଟା ରାଜା ବଳରାମ ଦେବକୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଇକରି ମା ସମ୍ବଲପୁରରେ ଆବିର୍ଭାବ ହେଲେ। ଯେତେବେଳେ ମା ସ୍ୱପ୍ନ ହେଲା ବଳରାମ ଦେବକୁ ଗୋଟେ ଠେକୁଆ ଖରଗୋଶ ଦେଖାଗଲା ତାକୁ ନଦୀ ଖଣିରେ ସେମେଲ ଗଛ ମୂଲେ ଖରଗୋଶ ଦେଖାଗଲା। ଦେଖିଲା ରାଜା, ଏଡ଼ିକି ବଡ଼ ସୁନ୍ଦର ଠେକୁଆଟି କାହିଁ ଗଲା? ତ ରାତି ମା ସ୍ୱପ୍ନ ହେଲେ କାହାକୁ? ବଳରାମ ଦେବକୁ, ଯେ ମୁଁ ଏଠି ଅଛି ସେମେଲ ଗଛ ମୂଳରେ, ତୁମ ପାଇଁ ମନ୍ଦିରଟେ ବନା ବୋଲି। ସେଦିନ ରାଜା ମନ୍ଦିର ବନେଇକରି ମାଙ୍କ ସେଇଠି ମନ୍ଦିର ବନା ହେଲା। ସମ୍ବଲପୁର ନା ଏଇ ଜାଗାର ସମଲେଶ୍ୱରୀ ମା ନାଁରେ ସମ୍ବଲପୁର ଜାଗା ହେଲା।
ମାଙ୍କ ପୂଜା ବିଷୟରେ ଏବଂ ବଡ଼ ପର୍ବ କେଉଁଟା ପାଳନ କରାଯାଏ ତା ବିଷୟରେ କିଛି କହିବେ?
ଆମର ପୂଜା ହେଉଛି ମାଆଙ୍କର ବଡ଼ ପର୍ବ ନୂଆଖାଇ ଗଣପର୍ବ। ତାପରେ ନୂଆଖାଇ ପରେ ପରେ ଆମ ନବରାତ୍ର ବାସନ୍ତୀ ପୂଜା ଆସେ।
ତାପରେ ଶ୍ରାବଣ ପୂର୍ଣ୍ଣିମାରେ ତାଙ୍କର ଅଭିଷେକ ହୁଏ। ପୌଷ ପୂର୍ଣ୍ଣିମାରେ ଅଭିଷେକ ହୁଏ ମାଙ୍କର, ପୌଷ ଅଭିଷେକ ଯେଟା କହନ୍ତି।
ମାଙ୍କ ଧବଲମୁଖୀ ବେଶ ବିଷୟରେ କିଛି କହିବେ?
ଏଟା ଗଙ୍ଗା ଦର୍ଶନ ମାଙ୍କର। ସେଇଟା ଆଶ୍ୱିନ ମାସର ଅମାବାସ୍ୟା ତିଥି ଦିନ ସେ ମାଙ୍କ ଗଙ୍ଗା ଦର୍ଶନ ହୁଏ। ଯିଏକି ସେ ଦର୍ଶନ କଲା, ସେ ଜାଣନ୍ତି କି ଆମେ ଗଙ୍ଗା ଯାଇଥିଲୁ ସେ।
ଧବଲମୁଖୀ ବେଶ।
ଧବଳ ଗଙ୍ଗା ଦର୍ଶନ ପରେ ଯିଏ ଥରେ, ହଁ, ଗଙ୍ଗା ମା ଗଙ୍ଗା, ହଁ, ଗଙ୍ଗା ଦର୍ଶନ।
ମନ୍ଦିର କେତେବେଳେ ଖୋଲୁଛି?
ସକାଳୁ ଆମେ ଆସୁ 4:30ରେ ଖୋଲୁ ମନ୍ଦିର। 5ଟାରେ ନୀତିକାନ୍ତ ପୂଜା ହୁଏ, ଆଳତି, ମଙ୍ଗଳ ଆଳତି 5ଟାରେ ହୁଏ। ତାପରେ 12 ବଜେ ଅନ୍ନ ଭୋଗ ଲାଗେ। ସନ୍ଧ୍ୟା 7ଟା 8ଟାରେ ଆଳତି ହୁଏ, ସନ୍ଧ୍ୟା ଆଳତି। 9ଟାରେ ଭୋଗ ଲାଗେ।
ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବିଷୟରେ?
ଲାଇଟ୍ ସାଉଣ୍ଡ ଶୋ ହେଉଛି 7ରୁ 7:40।